କିଛି ଦିନର ନୀରବତା ପରେ ପୁଣି ଢିଙ୍କିଆରେ ଉତ୍ତେଜନା। ଢିଙ୍କିଆ ପରିସ୍ଥିତିର ଅନୁଧ୍ୟାନ ପାଇଁ ହାଇକୋର୍ଟ ଦ୍ୱାରା ଗଠିତ 5 ଜଣିଆ ଆଡଭୋକେଟ୍ ଟିମ୍ର ଗସ୍ତ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କମିଟି ସଦସ୍ୟଙ୍କ ସହିତ ସୂଚନା ଅଧିକାର କର୍ମୀ ତଥା ସାମାଜିକ କର୍ମୀ ମାନସ ରଞ୍ଜନ କର ଘଟଣାସ୍ଥଳକୁ ଯାଇଥିବାରୁ ପାଟିତୁଣ୍ଡ ହୋଇଥିଲା। ବାହାର ଗାଁର ଲୋକେ କାହିଁକି ସେମାନଙ୍କ ସହିତ ଆସିଛନ୍ତି ବୋଲି ଲୋକମାନେ ପ୍ରଶ୍ନ କରିଥିଲେ। ଜଣେ ଶିଳ୍ପ ବିରୋଧୀ ନେତା ପ୍ରଦୀପ ଶତପଥୀଙ୍କୁ ମଧ୍ୟ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ହାଇକୋର୍ଟ କମିଟି ଏବଂ ପୋଲିସର ଉପସ୍ଥିତିରେ ନିସ୍ତୁକ ମାଡ଼ ହୋଇଥିବାର ସୂଚନା ମିଳିଛି। ଢିଙ୍କିଆର ସ୍ଥିତି ଅନୁଧ୍ୟାନ ପାଇଁ ହାଇକୋର୍ଟଙ୍କ ଦ୍ୱାରା ଉଭୟ ପକ୍ଷର ଆଡଭୋକେଟ୍ମାନଙ୍କୁ ନେଇ 5 ଜଣିଆ କମିଟି ଗଠନ ହୋଇଥିଲା। ଏଥିରେ 3ଟି ଜନସ୍ୱାର୍ଥ ମାମଲାର ଆବେଦନକାରୀ ଏବଂ 2 ଜଣ ସରକାରୀ ଓକିଲ ସାମିଲ ଥିଲେ। ଢିଙ୍କିଆର ସ୍ଥିତି ସମ୍ପର୍କରେ ହାଇକୋର୍ଟ ରିପୋର୍ଟ ମାଗିଥିଲେ। ଏନେଇ ରିପୋର୍ଟ ଦାଖଲ ହୋଇଥିଲେ ମଧ୍ୟ ଘଟଣା ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିପାରି ନଥିଲା। ତେଣୁ ଘଟଣାର ଅନୁଧ୍ୟାନ ପାଇଁ ହାଇକୋର୍ଟ 5 ଜଣିଆ ଆଡଭୋକେଟ୍ କମିଟି ଗଠନ କରିଥିଲେ।
Honorable Court, no bite, please. No, that we will mention everything in our report.
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଢିଙ୍କିଆରେ ଏବେ ସ୍ଥିତି କ'ଣ ଏବଂ ଅନେକ ଦିନ ପରେ ପୁଣି ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା ଢିଙ୍କିଆ ଗାଁରେ?
ହଁ ଉଦିତ, ନିଶ୍ଚିତ ଭାବରେ କିଛି ଦିନ ନିରବତା ପରେ ପୁଣି ସାମ୍ନାକୁ ଆସିଛି ଉତ୍ତେଜନା। କାରଣ ବିଭିନ୍ନ ସମୟରେ ଯଦିଓ ପ୍ରଶାସନ ସଫେଇ ଦେଇଛି ଯେ ଗାଁ ଶାନ୍ତ ପଡ଼ିଗଲାଣି, ଲୋକମାନେ ଖୁସିରେ ଅଛନ୍ତି, ସ୍ୱାଭାବିକ ସ୍ଥିତିକୁ ଫେରି ଆସିଲାଣି ଗାଁ, କିନ୍ତୁ ଆଜିର ଚିତ୍ର ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି କିଛି ଠିକ ହେଇନି। ଉତ୍ତେଜନା ରହିଛି, ଲୋକମାନଙ୍କ ମନରେ ଭୟ ରହିଛି, ସେମାନେ ଚାପରେ ରହିଛନ୍ତି। ଏଇଟା ଆଜି ପ୍ରମାଣିତ କରିଛି। କାରଣ ଆମେ କିଛି ସମୟ ପୂର୍ବରୁ ଯୋଉ ପ୍ରତିକ୍ରିୟା ନେଉଥିଲୁ ଲୋକଙ୍କୁ ଯେ କାହିଁକି ଏଭଳି ପରିସ୍ଥିତି ହେଲା, ଏ ଯୋଉ ଲୋକଙ୍କ ଉପରେ ଆଜି ମାଡ଼ ହେଲା, ଶିଳ୍ପ ବିରୋଧୀ ଯୋଉ ପ୍ରଦୀପ୍ତ ଶତପଥୀ କାହିଁକି ହେଲା, ଯେ ଶୁଣିବାକୁ ମିଳୁଛି ଯେ ପ୍ରଦୀପ୍ତ ଶତପଥୀ ଏବଂ ଅନ୍ୟମାନେ କିଛି ଯାଉଥିଲେ, ସେ ଯୋଉ ହାଇକୋର୍ଟ ଯୋଉ ଟିମ୍ 5 ଜଣିଆ ଯୋଉ କମିଟି ଆସିଛନ୍ତି, ଫୁଲଖାଇ ଠାକୁରାଣୀ ପରିସରରେ ସେମାନେ ବସିଥିଲେ, ତାଙ୍କ ପାଖକୁ ଯାଉଥିଲେ, ନିଜର କଥା ଜଣିଥାନ୍ତେ, ନିଜର ଗୁହାରି ଜଣିଥାନ୍ତେ, ନିଜର ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି କଥା ସେମାନେ ଦୃଷ୍ଟି ଆକର୍ଷଣ କରିଥାନ୍ତେ। କିନ୍ତୁ ସେ ଜାଗାକୁ ସେମାନେ ଯାଇପାରିଲେ ନାହିଁ। କାରଣ ସେମାନେ ଯିବା ପୂର୍ବରୁ କିଛି ଶିଳ୍ପ ସପକ୍ଷବାଦୀ ସେମାନଙ୍କ ଉପରେ ମାଡ଼ ମାରିଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଶିଳ୍ପ ସପକ୍ଷବାଦୀ ମାନେ ଏ ମାଡ଼ ମାରିଥିବା କଥାଟାକୁ ଅସ୍ୱୀକାର କରିଛନ୍ତି ସିଧାସଳଖ। ସେମାନେ କହିବା କଥା ଯେ ସେମାନେ ବାହାର ଗାଁରେ କିଛି ଲୋକ ଆସୁଥିଲେ, ଏଠି କିଛି ଗଣ୍ଡଗୋଳ ପରିସ୍ଥିତି ହେଇଥାନ୍ତା, ଆଶଙ୍କା ହେଇଥାନ୍ତା, ଯୁକ୍ତିତର୍କ ହଉଥିଲା, ତା ଭିତରେ ଠେଲାପେଲା ହେଇଛି, ଏଇ ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି। କିନ୍ତୁ ମୁଁ ଉଦିତ କହିବା ପାଇଁ ଚାହିଁବି, ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗାଁରେ ପୋଲିସ ଅଛନ୍ତି, ତହସିଲଦାର ଏରସମା ମଧ୍ୟ ଅଛନ୍ତି। ବର୍ତ୍ତମାନ ଯୋଉ 5 ଜଣିଆ କମିଟି ବର୍ତ୍ତମାନ ଗାଁରେ ଘର ଘର ବୁଲି ସେମାନେ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି, ଗାଁ ଲୋକଙ୍କର ପ୍ରତିକ୍ରିୟା ଯୋଗାଡ଼ କରୁଛନ୍ତି। ମୋ ପାଖରେ ଅଛନ୍ତି ଉଦିତ, ସେ ଯୋଉ କମିଟି ଆସିଛନ୍ତି ତାଙ୍କ ସହିତ ଆଉ ଜଣେ ଆଡଭୋକେଟ ଅଛନ୍ତି, ସେ ଆଡଭୋକେଟଙ୍କର ଆବେଦନକାରୀଙ୍କ ତରଫରୁ ଜଣେ ଓକିଲ, ମୁଁ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଉଦିତ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି। କଣ କହିବେ ଆଜିର ସିଚୁଏସନକୁ ନେଇକରି?
ଆଜିର ସିଚୁଏସନରେ ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ପ୍ରଦାନ କରିଥିଲେ ଯେ ଗାଁକୁ ଯାଇ ସେଠି ଶାନ୍ତି ଶୃଙ୍ଖଳା ଅଛି କି ନାହିଁ, ପୋଲିସ ଆଟ୍ରୋସିଟି ହେଉଛି କି ନାହିଁ, ଲୋକମାନେ ଯେଉଁମାନେ ଭୟଭୀତ ହୋଇ ବାହାରେ ରହୁଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେଇକରି ସେମାନଙ୍କର ଅଭିମତଟା ପରିପ୍ରକାଶ କରିବା ପାଇଁ ଏଠି ପହଞ୍ଚିବା ଭିତରେ କିଛି ସ୍ତ୍ରୀ ଲୋକ ଆଉ ପ୍ରଦୀପ ଶତପଥୀ ଜଣେ ବିରୋଧୀ, ସେ ଯାଇକି ଯେତେବେଳେ ପହଞ୍ଚି ତାଙ୍କର ବକ୍ତବ୍ୟ ଆରମ୍ଭ କଲେ, ତେଣୁ ବକ୍ତବ୍ୟ ଦେଲା ପରେ ତାଙ୍କୁ ସେଇ ସ୍ପଟରେ ପୋଲିସ ଥାଇ ଏ 5 ଜଣ କମିଟି ଆଉ ଆମେମାନେ ବି, ମୁଁ ପ୍ରତ୍ୟକ୍ଷଦର୍ଶୀ, ମୋରି ଆଖି ଆଗରେ ତାକୁ ମାରିକିରି ଏଞ୍ଜୋଡ଼ କରିଦେଲେ, ତା ସ୍ତ୍ରୀକୁ ମାରିକି ଏଞ୍ଜୋଡ଼ କରିଦେଲେ, ତାର ଡବଲ ସ୍ତ୍ରୀ ତାଙ୍କ 2 ଜଣଙ୍କୁ ମାଡ଼ ହେଇଛି, ଝିଅ ମାଡ଼ ହେଇଛି, ସେମାନେ ବର୍ତ୍ତମାନ ଅଠରବାଙ୍କି ମେଡିକାଲକୁ ସ୍ଥାନ ସିଫ୍ଟ କରାଯାଇଛି। ଏ ପୋଲିସଙ୍କ ପ୍ରେଜେଣ୍ଟରେ ଆଡିସନାଲ ଏସପି ନିମାଇ ଚରଣ ସେଠୀ ଏବଂ ଜୀବନାନନ୍ଦ ଦାସ ଆଇଆଇସି।
ଆଚ୍ଛା, କହିବେ କି ହାଇକୋର୍ଟ କଣ ଜାଣିବା ପାଇଁ ଚାହୁଁଥିଲେ ଏବଂ କୋଉ ଉଦ୍ଦେଶ୍ୟରେ ଫର୍ମେସନ ହେଇଥିଲା, କମିଟି ଫର୍ମେସନ ହେଇଥିଲା ଏବଂ ସେ କମିଟି ଆଜି ଆସିଛନ୍ତି, ତାଙ୍କ ସାମ୍ନାରେ ଯୋଉ ଘଟଣା ସବୁ ହେଲା, ତ ଏଥିରୁ କଣ ରିପୋର୍ଟ ଯିବ, କଣ ହାଇକୋର୍ଟ?
ମୁଁ ଅନୁମାନ କରୁଛି ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ଥିଲା ସେଠାରେ ପୋଲିସ କୌଣସି ଆଟ୍ରୋସିଟି କରୁନାହିଁ, ପୋଲିସ କୌଣସି ନିର୍ଯାତନା ସାଧାରଣ ଲୋକଙ୍କୁ ଦେଉନାହିଁ, ସେମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ଶିଳ୍ପାୟନ ଏଠି ସମ୍ପୂର୍ଣ୍ଣ ବିପରୀତ। ପୋଲିସ ଯୋଉ ଆଫିଡେଭିଟ, ସରକାର ଯୋଉ ଆଫିଡେଭିଟ ଦେଇ କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ ନାହିଁ, ପିସଫୁଲ ଲାଇଫ ମେଣ୍ଟେନ କରୁଛନ୍ତି, ଲୋକମାନେ ଗାଁରେ ଅଛନ୍ତି। ତାର ତଦନ୍ତ ପାଇଁ ଗୋଟିଏ କମିଟି ତିଆରି କରାଗଲା, ଯୋଉ 3 ଜଣ ପିଆଇଏଲ ଫାଇଲ କରିଥିଲେ, ଯୋଉ ଆମର
ମାନେ ସ୍ୱତଃପ୍ରବୃତ୍ତ ଭାବେ ନିର୍ଭୟରେ ଆସି ସତ କଥା କହୁଛନ୍ତି ଆପଣଙ୍କ ଆଗରେ, ନା ଭୟ କିଛି ମନ ଭିତରେ ରହୁଛି, ଚାପ ରହୁଛି?
ଲୋକମାନେ ଚାପରେ ଅଛନ୍ତି। ଲୋକମାନଙ୍କୁ ଘର ଭିତରେ ଯାଇ ପଚାରିଲା ବେଳକୁ ସେମାନେ ତାଙ୍କର ଦୁଃଖ କହିକିରି କାନ୍ଦୁଛନ୍ତି, କିନ୍ତୁ ବାହାରେ ଯୋଉ ଜିନ୍ଦଲର କିଛି ଅସାମାଜିକ ଗୁଣ୍ଡା ମଦ ଖାଇକିରି ସେମାନଙ୍କୁ 10-30 ଜଣ ଗୁଣ୍ଡା, ସେମାନେ ତାଙ୍କୁ ଆଟାକ୍, ଯିଏ ବାହାରକୁ ଆସୁଛି ତାକୁ ଆଟାକ୍ କରୁଛନ୍ତି ଆମ କମିଟିଙ୍କ ପ୍ରେଜେଣ୍ଟରେ ବି ୱିଥ୍ ପୋଲିସ ପ୍ରଶାସନ।
ନିଶ୍ଚିତ ଭାବରେ ଶୁଣୁଥିଲେ ଉଦିତ ଯେ ଆବେଦନକାରୀଙ୍କର ଯୋଉ ଆଡଭୋକେଟ ଥିଲେ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମୋ ପଛରେ ଉଦିତ, ଆପଣ ଯେତିକି ସମ୍ଭବ ଦେଖେଇବି ଯେ ଆଡଭୋକେଟ ତାଙ୍କ ଘରେ ବର୍ତ୍ତମାନ କମିଟିର ଜଣେ ସଦସ୍ୟ ଅଛନ୍ତି, ଭିତରେ ଅଛନ୍ତି, ସେ ପଚରା ଉଚରା କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି। ଯେମିତି କିଛି ସମୟ ପୂର୍ବରୁ ଆଡଭୋକେଟ ଜଣକ କହୁଥିଲେ ଯେ ଯଦି ଲୋକଙ୍କ ଘରକୁ ଯାଇ ନିରୋଳା ତାଙ୍କୁ ପଚରା ଯାଉଛି, କମିଟି ଯଦି କିଛି ପଚାରୁଛି, ତାହେଲେ ଲୋକମାନେ ମୁହଁ ଖୋଲୁଛନ୍ତି, କିନ୍ତୁ ଯଦି ସେମାନେ ଖୁଲମ ଖୋଲା ଅନ୍ୟମାନଙ୍କ ଆଗରେ କିଛି କହିବା ପାଇଁ ସାହସ କରିପାରୁନାହାନ୍ତି। ତେଣୁ ସିଧାସଳଖ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କମିଟିର ସଦସ୍ୟ ବସିଛନ୍ତି ଏବଂ ଜଣଙ୍କ ଘରେ ଏବଂ ସେ ତାଙ୍କର
ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆଉ କିଛି ଅପଡେଟ୍ ପାଇଁ ଫେରିବୁ। କିନ୍ତୁ ଢିଙ୍କିଆ ଗାଁର ସ୍ଥିତି କ'ଣ, ତାକୁ ଅନୁଧ୍ୟାନ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରା ଗଠନ କରାଯାଇଥିବା 5 ଜଣିଆ କମିଟି ଆଜି ପାରାଦୀପ ଢିଙ୍କିଆ ଗାଁରେ ପହଞ୍ଚିଥିଲା ଏବଂ ଏହି କମିଟି ପହଞ୍ଚିବା ପରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଜଣେ ସାମାଜିକ କର୍ମୀ ଏବଂ ଆଉ ଜଣେ ଶିଳ୍ପ ବିରୋଧୀ ନେତାଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ବି ଢିଙ୍କିଆ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ଆମର ପ୍ରତିନିଧି ରମାକାନ୍ତ ଆମକୁ ସୂଚନା ଦେଉଥିଲେ।